ଗ୍ରାମାଞ୍ଚଳ ମହିଳାମାନେ ଗ୍ରୁପ୍ ମାଧ୍ୟମରେ ବିଭିନ୍ନ ସାମଗ୍ରୀ ତିଆରି କରି ନିଜେ ରୋଜଗାର କରିବା ସହ ଅନ୍ୟମାନଙ୍କୁ ମଧ୍ୟ ରୋଜଗାର ବାଟ ଦେଖାଉଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ଖଇରା ଅଞ୍ଚଳରେ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅଳଦା ଅଞ୍ଚଳରେ ମହିଳାମାନେ ଚାନ୍ଦୁଆ ଓ ଅର୍ଡ଼ର ମୁତାବକ ବିଭିନ୍ନ ବିଦ୍ୟାଳୟର ଡ୍ରେସ୍ ମଧ୍ୟ ତିଆରି କରୁଛନ୍ତି।
ମୁଁ ଜଣେ ହ୍ୟାଣ୍ଡିକ୍ୟାପ୍ଟ। ମୁଁ ଆଗରୁ HMT କମ୍ପାନୀରେ ଚାକିରି କରିଥିଲି। ତାପରେ ଛାଡ଼ିଲା ପରେ ମୁଁ ସିଆଡ଼ୁ ପିପିଲି କାମ ଶିଖିଥିଲି, ପୁରୀ କାମ। ଏଠି ଆସିକିରି ଚାନ୍ଦୁଆ କାମ, ପିଲାମାନଙ୍କୁ ସିଲେଇ ଟ୍ରେନିଂ ଦେବା ସଙ୍ଗେ ସଙ୍ଗେ ଚାନ୍ଦୁଆ ଟ୍ରେନିଂ ବି ଦେଇକିରି ବଡ଼ ଗୋଟେ ଗ୍ରୁପ୍ ତିଆରି କରିଛୁ ଆମେ। ମୋର ପର୍ସନାଲ୍ ମୁଁ କାମ କରୁଥିଲି, 20 ବର୍ଷ ହେଲା କାମ କରୁଥିଲି ଚାନ୍ଦୁଆ କାମ, ସ୍କୁଲ ଡ୍ରେସ୍ ଆଉ ଛୁଆମାନଙ୍କୁ ସବୁ ଟ୍ରେନିଂ ଦିଏ ଶିଖେଇବା ପାଇଁ। କାମ ଶିଖନ୍ତି ବର୍ଷକୁ 20 ଜଣ, 25 ଜଣ, 10 ଜଣ ଏମିତି କାମ ଶିଖନ୍ତି। ଆଉ ଏବେ ଗୋଟେ ଶାରଳା ପ୍ରଡ୍ୟୁସର ଗ୍ରୁପ୍ କରିକି ଆମେ 25 ଜଣ ସେଥିରେ ମେମ୍ବର କାମ କରୁଛୁ। ଆଉ ସ୍କୁଲ ଡ୍ରେସ୍ ଅର୍ଡ଼ର ଆଣୁଛୁ, ଚାନ୍ଦୁଆ କରୁଛୁ। ଯିଏ ଯେଉଁଟା ଚାହିଦା ସେଇ ଅନୁସାରେ ଆମେ ଦେଉଛୁ, ଚାହିଦା ଅନୁସାରେ।
20ରୁ ଉର୍ଦ୍ଧ୍ୱ ମହିଳାମାନେ ମିଶି ମା ଶାରଳା ଚାନ୍ଦୁଆ ପିଜି ଗ୍ରୁପ୍ ତିଆରି କରି ପ୍ରେମଲତା ବାରିକଙ୍କ ନିକଟରୁ ମହିଳାମାନେ ପ୍ରଶିକ୍ଷଣ ନେଇଥିଲେ। ପରେ କପଡ଼ାରେ ବିଭିନ୍ନ ପ୍ରକାରର ଚାନ୍ଦୁଆ, ମହିଳାଙ୍କ ବସ୍ତ୍ର, ବିଦ୍ୟାଳୟରୁ ଅର୍ଡ଼ର ମୁତାବକ ଛାତ୍ରଛାତ୍ରୀଙ୍କ ଡ୍ରେସ୍ ତିଆରି କରି ଗ୍ରାମାଞ୍ଚଳରେ ଭଲ ଦୁଇ ପଇସା ରୋଜଗାର କରିପାରୁଛନ୍ତି।
ଚାନ୍ଦୁଆ କଟିଂ ଫଟିଂ, ବ୍ଲାଉଜ୍ କଟିଂ ସବୁ କରୁଥିଲୁ। ଏବେ ଗୋଟେ ଗ୍ରୁପ୍ କରିକି ଗ୍ରୁପ୍ରେ କିଛି କାମ ସ୍ତ୍ରୀ ଲୋକଙ୍କୁ ନେଇକି କରାଉଛୁ। ଗ୍ରୁପ୍ରେ ଆମେ ସମସ୍ତେ ମିଶିକି କିଛି କରିକି ଦେଉଛୁ, ବାହାରକୁ ପଠାଉଛୁ, ଭଦ୍ରକ, ବାଲେଶ୍ୱର ଚାରିଆଡ଼େ। ଯିଏ ଯେମିତି ପର୍ସନାଲ୍ ମାଗୁଛନ୍ତି ବି ତାଙ୍କୁ ବି ଦିଆହେଉଛି। ଚାନ୍ଦୁଆ, ବ୍ଲାଉଜ୍ କଟିଂ କରୁ, ସ୍କୁଲ ଡ୍ରେସ୍ ଫ୍ରେସ୍ ଅର୍ଡ଼ର ଆସେ, ତାକୁ ବି କରୁ।
ଘରେ ବସୁଥିନି, ନାନୀଙ୍କ ପାଖରୁ ଆସିକି କାମ ଶିଖିକି ଘରେ କାମ କରୁଛି ବି, ଘର ବି ଦାୟିତ୍ୱ ମେଣ୍ଟେଇ ପାରୁଛି। ବ୍ଲାଉଜ୍ କରୁଛି, ସ୍କୁଲ କାମ କରୁଛି, ଛୁଆଙ୍କ, ଝିଅ ଛୁଆଙ୍କର, ପୁଅ ଛୁଆଙ୍କର। ମୁଁ ବହୁତ ଦିନ ହେଲା କାମ କଲିଣି। ଘରେ ବସିକି ମାନେ ମନ ଭଲ ଲାଗୁନଥିଲା, କିନ୍ତୁ କାମ କଲା ପରେ ମନଟା ଭଲ ଲାଗୁଛି। କିନ୍ତୁ ପଇସା ବି ହାତକୁ ଟିକେ ଆସୁଛି, ଖର୍ଚ୍ଚ ବି ମେଣ୍ଟଉଛି।
ସେମାନଙ୍କ ହାତ ତିଆରି ସାମଗ୍ରୀ ସ୍ଥାନୀୟ ମାର୍କେଟ, ମେଳା ମହୋତ୍ସବ ଏବଂ ବିଭିନ୍ନ ଜିଲ୍ଲାକୁ ବିକ୍ରି ନିମନ୍ତେ ପଠାଇଥାନ୍ତି।
ଆମ ପ୍ରେମଲତା ବାରିକ ଦିଦି, ସିଏ ଆମର, ସିଏ ଆମକୁ ସବୁ ଶିଖେଇଛନ୍ତି।
କ'ଣ ସବୁ ତିଆରି କରୁଛନ୍ତି?
ସ୍କୁଲ ଡ୍ରେସ୍, ଝିଅ ଛୁଆଙ୍କର, ପୁଅ ଛୁଆଙ୍କର, ଆଉ ଚାନ୍ଦୁଆ, ବ୍ଲାଉଜ ସବୁ ବିଭିନ୍ନ ପ୍ରକାର ଶିଖାଉଛନ୍ତି। 2-3 ବର୍ଷ ହେଇଗଲା। ଭଲ ଲାଗୁଛି ମାନେ ହାତକୁ କିଛି ଆସୁଛି, ମାନେ ନିଜ ଖର୍ଚ୍ଚଟା ମେଣ୍ଟି ହେଉଛି ଆଉ।
ଚାନ୍ଦୁଆକୁ ସୁନ୍ଦର ଭାବେ ପ୍ରସ୍ତୁତ କରୁଥିବାରୁ ଯାହାକୁ ଦେଖି ଲୋକମାନେ ମନ୍ଦିର କିମ୍ବା ଠାକୁର ଘର ସଜେଇ ରଖିବା ପାଇଁ କିଣିଥାନ୍ତି। ପୂର୍ବରୁ ମହିଳାମାନେ ଘରେ ବସି ରହୁଥିବା ବେଳେ ଏବେ କପଡ଼ାର ବିଭିନ୍ନ ସାମଗ୍ରୀ ତିଆରି କରି ପରିବାର ଚଳାଇବା ସହ ନିଜେ ମଧ୍ୟ ସ୍ୱାବଲମ୍ବୀ ହୋଇପାରୁଛନ୍ତି। ମହିଳାଙ୍କ ଏଭଳି କାର୍ଯ୍ୟକୁ ସମସ୍ତେ ପ୍ରଶଂସା କରୁଛନ୍ତି। ବାଲେଶ୍ୱର ଉମାକାନ୍ତ, ନ୍ୟୁଜ୍ 18 ଲୋକାଲ।